ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ନେଇକି ଆସିଥିଲି ଏଇ କଖାରୁ ଫୁଲ। ଦେଖନ୍ତୁ, ଆଜି ସାନବିକୁ ମର୍ଣ୍ଣିଂରେ ସ୍କୁଲ ଛାଡ଼ିଲା ଟାଇମ୍ରେ କଖାରୁ ଫୁଲ ନେଇକି ପଳେଇ ଆସିଥିଲି, ପୁରା ଫ୍ରେଶ୍ ତ ବିକ୍ରି ହେଉଥିଲା। ତ ଆଜି ମୁଁ ଏଇ କଖାରୁ ଫୁଲ ବନେଇବି। ତା ସହିତ ଆମର ଲଞ୍ଚ ବି ପ୍ରିପେୟାର ହେଇସାରିଲାଣି ଅଲରେଡ଼ି। ଆଜି ଗୋଟେ ବନେଇବା। ବହୁତ ଦିନ ପରେ ଆକ୍ଚୁଆଲି କଖାରୁ ଫୁଲଟା ମାନେ ମିଳିଲା, ତ ମୁଁ ନେଇକି ଆସିଥିଲି। ଆଉ କଖାରୁ ଫୁଲ ଖାଇବାଟା କିଛି ମଜା ହିଁ ଅଲଗା। ସିଜନ୍ ୱାଇଜ୍ ମିଳେ, ତ ସିଜନରେ ହିଁ ଏଇ କଖାରୁ ଫୁଲ ମିଳିବ, ଅନ୍ୟ ଟାଇମ୍ରେ ତ ମିଳେନି କଖାରୁ ଫୁଲ। ଦେଖିବା ଏଇଟା ମୁଁ କେମିତି ବନଉଛି। କଖାରୁ ଫୁଲ ତ ସମସ୍ତଙ୍କୁ ଆସେ। ତ ଏଇଟା ଯେଉଁ ଚାଉଳ ପାଉଡ଼ର ଦେଇକି ବନେଇବା, ନହେଲେ ଚାଉଳ ମାନେ ଭିଜେଇକି ବାଟିକି ବି ବନେଇ ପାରିବା। ତ ମୁଁ ଆକ୍ଚୁଆଲି ଚାଉଳଟା ଭିଜେଇନି, ତ ସେଥିପାଇଁ ମୁଁ ଚାଉଳ ପାଉଡ଼ରରେ ବନେଇବି। ତ ଚାଲନ୍ତୁ ଯିବା ଦେଖିବା। ଏଇଠି ମୁଁ ସଫା କରୁଛି କଖାରୁ ଫୁଲ।
ମାମା କଖାରୁ ଫୁଲ ସଫା କରୁଛି।
ଗୋଟେ ବି ପୋକ ନାହିଁ, ପୁରା କ୍ଲିନ୍, ପୁରା ବହୁତ ଫ୍ରେଶ୍ ଫୁଲଟା। ତ ୟାକୁ ଯଦି ଦେଖିକି ନ କାଟିବା, ତାହେଲେ ଭିତରେ ବି ପୋକ ଥାଏ।
ହୁଁ, ଠିକ କଥା।
ତ ଯଦି ପୋକଟା ଥିବ
ଖାନା।
କିଏ କିଏ କଖାରୁ ଫୁଲ ଖାଇଛନ୍ତି କହିବେ। ଯିଏ ବି ଖାଇଛନ୍ତି ନା, ତାର ମଜା ହିଁ କିଛି ଅଲଗା। ତ ଏଠି ମୁଁ ସବୁ ଫ୍ଲାୱାରକୁ, ଫୁଲ ଗୁଡ଼ାକ ପୁରା କ୍ଲିନ୍ କରିଦେଉଛି ଭଲସେ। କଖାରୁ ଫୁଲ ଗୁଡ଼ା ପୁରା ସଫା ହେଇଯାଇଛି, କ୍ଲିନ୍ ହେଇକି। ପୁରା କ୍ଲିନ୍ କରିଦେଇଛି, ସଫା। ତ ଆ ପାଇଁ ପ୍ରିପେୟାର କରିବା। ତ ଏଇଟା ମୁଁ ପୁରା କ୍ଲିନ୍ ହେଇଯାଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କେମିତି ଦେଖାଯାଉଛି। ତ ଚାଲନ୍ତୁ ଆ ପାଇଁ ପ୍ରିପେୟାର କରିବା, ବନେଇବା। ତ ମୁଁ ଏଠି ନେଇଛି ରାଇସ୍ ପାଉଡ଼ର 4 ସ୍ପୁନ୍। ତା ସହିତ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଜଷ୍ଟ 1 ସ୍ପୁନ୍। ସଫେଦ ତିଲ, ହ୍ୱାଇଟ୍ ରାଶି, ଧଳା ରାଶିଟା ନେଇଛି। ଏଇଟା ଚିଲି ଫ୍ଲେକ୍ସ, ତା ସହିତ ଏଇଟା ଗରମ ମସଲା, ଧନିଆ, ଲଙ୍କା ପାଉଡ଼ର। ତ ତାହେଲେ ଲଙ୍କା ପାଉଡ଼ର ସ୍କିପ୍ କରିପାରିବେ। ବେଶୀ ଲଙ୍କା ଛୁଆମାନେ ଖାଇପାରିବେନି, ତ ସେଇଥିପାଇଁ ଲଙ୍କା ଗୁଣ୍ଡ ଟିକେ କମ୍ କରିଦେବେ। ସଲ୍ଟ, ଲୁଣ ଆଣ୍ଡ ୱାଟର, ଦେନ୍ ମିକ୍ସ। ତ ଦେଖିକି ଅଳ୍ପ ଅଳ୍ପ ପାଣି ମାନେ କରିକି ଅଛି, ନହେଲେ ଏଇଟା ପୁରା ପତଲା ହେଇଯିବ। ତ ଜଷ୍ଟ ଅଳ୍ପ ଅଳ୍ପ କରି ପାଣି ପକାଇବା। ବେସନ ବି ଆଡ଼୍ କରିପାରିବେ, ବଟ୍ ମୁଁ ବେସନ ଆଡ଼୍ କରୁନି, କାହିଁକି ମୋତେ ଟିକେ ବେସନଟା ଭଲ ଲାଗେନି। ତ ସେଥିପାଇଁ ମୁଁ ଓନ୍ଲି ରାଇସ୍ ପାଉଡ଼ରରେ ହିଁ କରେ। ତ ଆକୁ ତ ଏଇ ଟିକେ ସେଟ୍ ହେଇଯିବ, ତାପରେ ଯାଇକି ଆମେ ବନେଇବା। ମାନେ ଗରମ ହେବା ପାଇଁ ରଖିଦେଇଛି। ତ ଟିକେ ଅଏଲ୍ ପକାଇବା। ଏଥିରେ ବେଶୀ ଅଏଲ୍ ବି ଲାଗେନି, ଲାଗିବ। ବେଶୀ ଅଏଲ୍ ପକେଇଲେ ଭଲ ଲାଗିବନି, ତ ଜଷ୍ଟ ଟିକେ ଟିକେ ଅଏଲ୍ରେ ହିଁ ଏଇଟା ବଢ଼ିଆ ଲାଗିବ। ତ ଫୁଲକୁ ଏମିତି ଡୁବେଇକି ଆକୁ ଏମିତି ଡୁବେଇକି ମସଲାଟା ଟିକେ ଭଲସେ ଲାଗିବା ଦରକାର। ଦେଖନ୍ତୁ, ବଢ଼ିଆ ଲାଗିଛି। ତ ମୁଁ ପୁରା ଆର ଯେଉଁ ଇନଗ୍ରିଡ଼ିଏଣ୍ଟଟା ପୁରା ମାନେ ପରଫେକ୍ଟ କରିଛି। ତ ଏମିତି one by one one by one ଏମିତି ଆଡ଼୍ କରିକି ରଖିବା। କଖାରୁ ଫୁଲଟା ଖାଇବା ପାଇଁ ଆହା ହା ହା, କି ମଜା! ତ ଏଇଟା ୱାନ୍ ସାଇଡ଼୍ ମାନେ ହେଇ ହେଲାଣି, ତ ମୁଁ ଚେକ୍ କଲି। ଆଉ ଗୋଟେ ସାଇଡ଼୍ କରିବା ପାଇଁ ଆଉ 5 ମିନିଟ୍ସ ଅଲମୋଷ୍ଟ ଲାଗିବ। ଏଇଟା ପୁରା ସିମ୍ରେ ହିଁ ମାନେ କଲେ ଭଲ ଲାଗିବ। ଯଦି ୟାକୁ ଆମେ ବହୁତ ସାରା ଗ୍ୟାସ୍ ଦେଇଦେବା, ତ ଇଏ ପୋଡ଼ିଯିବ, ଭଲ ଲାଗିବନି, ଟେଷ୍ଟ ଲାଗିବନି। ଦେଖନ୍ତୁ, ତ ଇଏ ଆଉ 5 ମିନିଟ୍ସ ପରେ ହେବ। ୱାନ୍ ସାଇଡ଼୍ ହେଇଗଲା। ତ ଦେଖନ୍ତୁ, ଏଇଟା ହେଇଯାଇଛି ଅଲମୋଷ୍ଟ। ଦୁଇ ପଟେ ବି, ଏପଟେ ବି ହେଇଗଲା, ସେଇଟା ବି ସେପଟେ ବି ହେଇଗଲା। ତ ବୋଥ୍ ଦୁଇ ସାଇଡ଼୍ ହେଇଯାଇଛି। ଏଠି କଖାରୁ ଫୁଲ ରେଡ଼ି ହେଇଯାଇଛି, ଦେଖନ୍ତୁ, କମ୍ପ୍ଲିଟ୍। ତ ଏଠି ରେଡ଼ି ହେଇଯାଇଛି କଖାରୁ ଫୁଲ, ଦେଖନ୍ତୁ, ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। କଖାରୁ ଫୁଲ ତ ଏଇ ସିଜନରେ, ୱିଣ୍ଟର ସିଜନରେ ମିଳିବ। ତ ନେଇକି ଆସିକି ମାର୍କେଟରୁ ବନାନ୍ତୁ ଆଉ ଖାଆନ୍ତୁ, କହିବେ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ମୁଁ ଟିକେ ସ୍ପାଇସି ବନେଇଛି, କାହିଁକି ମୋତେ ଟିକେ ସ୍ପାଇସି ପସନ୍ଦ। ତ ସେଇଥିପାଇଁ ମୁଁ ଟିକେ ସ୍ପାଇସି ଚିଲି ଫ୍ଲେକ୍ସ ବି ପକେଇଛି, ରେଡ଼୍ ଚିଲି, ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବି, ଗ୍ରୀନ୍ ଚିଲି ବି ତାକୁ ମୁଁ ମିକ୍ସ କରିଥିଲି। ତ ସେଥିପାଇଁ ସ୍ପାଇସି ଅଛି। ଗୋଟେ ସାନ ବି ଖାଏନି, ତ ସେଇଥିପାଇଁ ମୁଁ ଟିକେ ସ୍ପାଇସି ବନେଇଛି। ଆଉ ମମି ଦିଦି ବି ଖାଇବେ। ତ ଆଜି ବହୁତ ସାରା ଏଇ କଖାରୁ ଫୁଲ ଆସିଛି। ଆଜି ସ୍ପେଶାଲ୍ ହେଉଛି କଖାରୁ ଫୁଲ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ବହୁତ ବଡ଼ ବ୍ଲଗ୍ଟେ ନାହିଁ, ଜଷ୍ଟ ଲାଇକ୍ ଗୋଟେ ପମ୍ପକିନ୍ ଫ୍ଲାୱାର ରେସିପିଟା। ତ ଏଇଟା ମୁଁ ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.